ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ୍ ରୋଶନୀସ୍ କୁଜିନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ଗୋଟେ ଓଡ଼ିଶା ଫେମସ୍ ଷ୍ଟ୍ରିଟ୍ ଫୁଡ଼୍ ପିଆଜି। ଆଉ ଏଇଠି ମୁଁ ସବୁ ଟିପ୍ସ ଆଉ ଟ୍ରିକ୍ସ ସେୟାର କରିବି ଫ୍ରେଣ୍ଡସ୍, ଯେମିତିକି ବାହାର ଠେଲା ଗାଡ଼ିରେ ମିଳେ ଆମର ପିଆଜି, ବାହାରୁ ପୁରା କ୍ରିସ୍ପି ଥିବ, ଭିତରୁ ପୁରା ନରମ ଆଉ ମୁସମୁସିଆ ହେଇଥିବ। ତ ଚାଲନ୍ତୁ ବନେଇବା ଏଇ ସୁଆଦିଆ ରେସିପି। ତ ଏଇଥିପାଇଁ ଦେଖନ୍ତୁ, ମୁଁ ତିନିଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଯାଇଛି। ଆଉ ପିଆଜର ଦିପଟୁ ଆମେ ମୁଣ୍ଡିଟାକୁ କାଟିଦେବା, ୟାକୁ ଫାଳ କରିଦେବା। ୟାପରେ ଏଇଥିର ଚୋପାଟା ଛଡ଼େଇଦେବା ଆମେ। ଏମିତି କରିକି ମୁଁ ସବୁ ଫାଳ କରିଦେଲି। ଆଉ ଏଇଠି ଚୋପାଟାକୁ ଛଡ଼େଇ ଦେଉଛି ଦେଖନ୍ତୁ। ଆଉ ପୁରା ପତଳା ପତଳା କରିକି ଆମେ ଏଇଟାକୁ ସ୍ଲାଇସ୍ କରିବା, ତାହେଲେ ଏଇଟା ଆରାମସେ ଆମର ପରସ୍ତ ପରସ୍ତ ହେଇକି ବାହାରିଯିବ। ଏଇ ଯେଉଁ ଟିକେ ଟିକେ ମୁଣ୍ଡିଟା ଅଛି, ମୁଁ ଏଇଟାକୁ କାଢ଼ି ଦେଉଛି। ତ ଯେତେବେଳେ ଆମେ ଏଇଟାକୁ ପତଳା ପତଳା କରି କାଟିବା, ତ ବଢ଼ିଆ ସେଇଟା ଖୋଲିଯିବ ତାର ପରସ୍ତ। ଦେଖନ୍ତୁ, ମୁଁ ଏମିତି ଟିକେ ଏଇଟାକୁ ହାତରେ ଘଷିଦେଲାରୁ କେତେ ସୁନ୍ଦର ସେଇଟା ବାହାରିଗଲା। ତ ଏବେ ଆମର ତିନିଟା ପିଆଜ କାଟିଦେଲି ମୁଁ। ବର୍ତ୍ତମାନ ମୁଁ ଗୋଟେ ବଡ଼ ବାସନରେ ଏଇସବୁ ପିଆଜକୁ ନେଇଯିବି। ଏଇଥିରେ ମୁଁ 1/3 ଟି ସ୍ପୁନ୍ ହଳଦୀ ନେଇଛି, ତା ସହିତ ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି କଲର୍ ପାଇଁ, ଆଉ ୟାର ରାଗ ବି ଟିକେ କମ୍ ଥାଏ। ତାପରେ ମୁଁ ହାଫ୍ ଟି ସ୍ପୁନ୍ ଜୁଆଣିକୁ ନେଇକି ଏମିତି ହାତରେ ଘଷିକି ପକାଇ ଦେଉଛି, ତା ଦ୍ୱାରା ଭଲ ଆର ବାସ୍ନା ଆସିବ ଆଉ ଜୁଆଣିଟା ଆମକୁ ଡାଇଜେସନରେ ବି ସାହାଯ୍ୟ କରେ। ଆଉ ଏଇଠି ମୁଁ କଳା ଲୁଣ ନେଇଛି ସ୍ୱାଦ ଅନୁସାରେ, ଆପଣ ଚାହିଁଲେ ଧଳା ଲୁଣ ବି ନେଇପାରିବେ। କଳା ଲୁଣଟା ଟିକେ ହେଲ୍ଦି, ତ ମୁଁ ସେଇଟାକୁ ୟୁଜ୍ କରିଛି। ଆଉ ଏଇଠି ଦେଖନ୍ତୁ, ମୋ ହାତରେ ଏଇଟାକୁ ପୁରା ଘଷି ଦେଉଛି, ତ ଆମର ପିଆଜଟା ଟିକେ ନରମ ହେଇଯିବ, ପାଣି ବି ବାହାରିଯିବ ଏଇଥିରୁ। ତ ପ୍ରାୟ 10 ମିନିଟ୍ ପରେ ଏଇଥିରେ ମୁଁ ହାଫ୍ କପ୍ ବେସନ ମିଶାଇଦେଲି। ବେସନର ପରିମାଣଟା ଆପଣ ପିଆଜଠୁ ଟିକେ କମ୍ ରଖନ୍ତୁ, କାରଣ ବେସନଟା ଆମେ ଏଇଥିରେ ଜଷ୍ଟ ବାଇଣ୍ଡିଂ ପାଇଁ ୟୁଜ୍ କରୁଛେ। ଆଉ ଯେହେତୁ ୟାର ନାଁ ପିଆଜି, ତ ପିଆଜର ପରିମାଣଟା ଅଧିକ ହିଁ ଥିବ। ତ ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ ଚାଉଳ ଚୁନା ବି ନେଇଯାଇଛି, ୟା ଦ୍ୱାରା ଆମର ପିଆଜିଟା ବଢ଼ିଆ କ୍ରିସ୍ପି ହେବ। ତ ପ୍ରଥମେ ଆମେ ଏସବୁକୁ ଭଲସେ ମିଶାଇଦେବା, ପରେ ଯଦି ଆମକୁ ଦରକାର ହେବ ଆମେ ଏଇଥିରେ ପାଣି ମିଶାଇବା, ଯେହେତୁ ପିଆଜରେ ବି ପାଣି ଅଛି। ଏଇସବୁ ଛୋଟ ଛୋଟ ଟିପ୍ସ ଆପଣ ଫଲୋ କରନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣଙ୍କର ପିଆଜି ପୁରା ବାହାର ଭଳି ହେବ। ଆମେ ଏଇଟା ହେଲ୍ଦି ୱେରେ ବି ବନାଉଛେ, ଆଉ ଏବେ ଲକଡାଉନ୍ ଟାଇମ୍ ବି ଚାଲିଛି, ତ ଆପଣ ଘରେ ଏଇଟା ବନେଇକି ଆର ମଜା ନିଅନ୍ତୁ ଗରମା ଗରମ ଚା ସହିତ। ତ ମୋତେ ଟିକେ ଶୁଖିଲା ଲାଗିଲା, ତ ମୁଁ 1/4 କପ୍ ପାଣି ନେଇକି, ଅଳ୍ପ ଅଳ୍ପ ପାଣି ନେଇକି ଏଥିରେ ମିଶାଉଛି। ଏଟାକୁ ବେଶୀ ପାଣିଆ ରଖନ୍ତୁନି କି ବେଶୀ ବହଳିଆ ରଖନ୍ତୁନି, ସେମି ଥିକ୍ କନସିଷ୍ଟେନ୍ସି ରହିବ ୟାର। ଆଉ ବେଶୀ ଯଦି ଆପଣ ବେସନ ମିଶାଇଦେବେ, ଏଇଟା ପୁରା ପକୁଡ଼ି ଭଳି ହେଇଯିବ, ନରମ ପକୁଡ଼ି ଭଳି। ଦେଖନ୍ତୁ ୟାର କନସିଷ୍ଟେନ୍ସିଟା ଏମିତି ଅଛି। ତ ଗୋଟେ ସ୍ପୁନ୍ ପାଣି ମୋର ରହିଗଲା। ୟା ଭିତରେ ମୁଁ ତେଲଟା ବି ଗରମ କରିବା ପାଇଁ ରଖିଦେଇଥିଲି। ତ ମିଡ଼ିୟମ୍ ଜାଳରେ ମୁଁ ଏମିତି କରିକି ଗୋଟେ ଗୋଟେ ପକୁଡ଼ିକୁ ପକାଇ ଦେଉଛି। ଆମେ ଏଇଟାକୁ ପୁରା ହାଫ୍ ଫ୍ରାଏ କରିବା, ଅଧା ଫ୍ରାଏ କରିବା। ୟା ଦ୍ୱାରା ଆମର ପିଆଜିଟା ବଢ଼ିଆ କ୍ରିସ୍ପି ହେବ। ମୁଁ ସିଙ୍ଗଡ଼ା, ଆଳୁଚପ୍, ଆମର ମଞ୍ଚୁରିଆନ୍ ବନେଇଲା ବେଳେ ବି ଏଇ ଟିପ୍ଟା ଫଲୋ କରେ ଫ୍ରେଣ୍ଡସ୍। ହାଫ୍ ଫ୍ରାଏ କରିକି କାଢ଼ିଦିଏ, ଆଉ କିଛି ସମୟ ପରେ ପୁଣି ସେଇଟାକୁ ଭାଜେ, ତ ବଢ଼ିଆ ସେଇଟା ବାହାରୁ ପୁରା କ୍ରିସ୍ପି ରୁହେ। ତ ମିଡ଼ିୟମ୍ ଜାଳରେ ଆପଣ ଭାଜନ୍ତୁ, ପୁରା ଲୋ ଜାଳରେ ଯଦି ଆମେ ଏଇଟାକୁ ଛାଣିବା, ଏଇଟା ଆମର ବହୁତ ତେଲ ଛିକିଦେବ। ଆଉ ଯଦି ହାଇ ଜାଳରେ ଛାଣିବେ, ବାହାରୁ ତ ଏଇଟା ହେଇଯିବ, ଭିତରୁ ପୁରା କଞ୍ଚା ରହିଯିବ। ତ କିଛି ସମୟ ପରେ ମୁଁ ଏଇଟାକୁ ପଲଟେଇ ଦେଉଛି। ଆପଣ ଏମିତି ରେସିପି ସହିତ ବହୁତ ଜିନିଷର ଅପଡ଼େଟ୍ ପାଇପାରିବେ ଫ୍ରେଣ୍ଡସ୍ ମୋର ଫେସବୁକ୍ ପେଜ୍ ଆଉ ଇନଷ୍ଟା ପେଜ୍ରେ, ପ୍ଲିଜ୍ ସେଇଥିରେ ମୋତେ ଫଲୋ କରନ୍ତୁ। ତ ଦେଖନ୍ତୁ, ଏଇଟା ମୁଁ ହାଫ୍ ଫ୍ରାଏ କରିକି କାଢ଼ିଦେଲି। ଆଉ ମୁଁ ଏମିତି ଗୋଟେ ଗୋଟେ ପିଆଜି ନେଇକି ହାତରେ ଚକୁଡ଼ିକି ଦେଖାଉଛି ଆପଣଙ୍କୁ। ୟା ଦ୍ୱାରା ଆମର ପିଆଜିଟା ଏମିତି ଦବିଯିବ। ଏମିତି କରିକି ସବୁ ପିଆଜିକୁ ଆମେ ଏମିତି କରିଦେବା। ହାତରେ ବି ଆପଣ କରିପାରିବେ, କିମ୍ବା କୌଣସି ଗିନା କିମ୍ବା ବାଉଲ ନେଇକି ବି ଏଇଟାକୁ ଏମିତି ପ୍ରେସ୍ କରିକି କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ସେ ଏଇଟା ପୁରା ପ୍ରେସ୍ ହେଇକି ଦବି ଯାଉଛି, ପିଆଜିର ସେପ୍ ବି ପଳେଇ ଆସିଲା। ଏମିତି କରିକି ମୁଁ ସବୁ ଗୁଡ଼ାକୁ କରିଦେବି। ଆପଣ ଯଦି ମୋର ଭିଡ଼ିଓ କୌଣସି ଜାଗାରେ ଟିକେ ବି ଭଲ ଲାଗୁଛି ଫ୍ରେଣ୍ଡସ୍, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଆପଣ ସେଇ ବେଲ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ତାଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ।
ଆଉ କୌଣସି ନୂଆ ଭିଡ଼ିଓ ବି ଯଦି ଦେଖିବା ପାଇଁ ଚାହୁଁଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ କରନ୍ତୁ କମେଣ୍ଟ, ମୁଁ ନିଶ୍ଚୟ ବନେଇବି। ମୁଁ ଆଉ ଗୋଟେ ପିଆଜି ରେସିପି ବି ବନେଇଥିଲି ଫ୍ରେଣ୍ଡସ୍, ତାର ବି ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଦେଖନ୍ତୁ, ଏବେ ସବୁ ପିଆଜିକୁ ମୁଁ ଏମିତି କରିକି ରଖିଦେଲି। ତେଲଟା ବି ଗରମ ହେଇଗଲାଣି। ଏଇଟାକୁ ବି ଆମେ ମିଡ଼ିୟମ୍ ଜାଳରେ ହିଁ ଛାଣିବା। ସେଇଟା ହାଫ୍ ଫ୍ରାଏ କରିକି ଲାଇଟ୍ ଗୋଲ୍ଡେନ୍ କଲର୍ରେ ଆମେ ବାହାର କରିଥିଲେ। ଏବେ ଏଇଟାକୁ ପୁରା ଗୋଲ୍ଡେନ୍ କଲର୍ ଆଉ କ୍ରିସ୍ପି ହେଲା ଯେ ଆମେ ଛାଣିବା। କିଛି ସମୟ ପରେ ମୁଁ ଏଇଟାକୁ ପଲଟେଇ ଦେବି। ଆପଣ ଏଇଟା ବନାନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ବାସ୍, ଏଇଟା ଆମର ରେଡ଼ି ହେଇଗଲା। ମୁଁ ଜଷ୍ଟ ଟିକେ ଏଇଟାକୁ ଅଣେଇ ଦେଉଛି, ତ ଯାହା ଏକ୍ସେସ୍ ତେଲଟା ଥିବ ତାହା ବାହାରିଯିବ।
ଦେଖନ୍ତୁ, ଏଇଟା କେତେ କ୍ରିସ୍ପି ହେଇଛି। ତାର ସାଉଣ୍ଡଟା ଶୁଣିପାରୁଛନ୍ତି? ବାହାରୁ ପୁରା କ୍ରିସ୍ପି, ଭିତରୁ ପୁରା ନରମ ହେଇଛି ଦେଖନ୍ତୁ।
ତ ଏଇଟା ଆପଣ ନିଶ୍ଚୟ ବନାନ୍ତୁ। ରହିଲି, ନମସ୍କାର,